ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବିପଦ। 2026ରେ ଭାଙ୍ଗିଯିବ ହୀରାକୁଦ ଜଳଭଣ୍ଡାର। ସମୁଦ୍ର ଉପରକୁ ଉଠି ଆସିବ ଚିତଳ ମାଛ। ରାହାମାରେ ମା ଶାରଦାଙ୍କୁ ଦର୍ଶନ କରି ଛତିଆ ପାଖରେ ପ୍ରାଣ ହାରିବ। ମାଛ ଅସ୍ଥିରେ ତିଆରି ହେବ ନୂଆ ହୀରାକୁଦ ବନ୍ଧ। ହଁ, ହିନ୍ଦୁ ଧର୍ମ ଏବଂ ପରମ୍ପରାରେ ଅନେକ ପୁରାଣ ଶାସ୍ତ୍ର ରହିଛି, ଯାହାକୁ ଆଧାର କରି ଆମେ ସଂସାର ଏବଂ ଏ ସୃଷ୍ଟି ବିଷୟରେ ଅନେକ କଥା ଜାଣିଥାନ୍ତି। ତେବେ ଏହି ପୁରାଣ ଶାସ୍ତ୍ର ମଧ୍ୟରେ ଗୋଟିଏ ହେଉଛି ମାଳିକା, ଯେଉଁଥିରେ ସମଗ୍ର ପୃଥିବୀରେ ଆଗକୁ ହେବାକୁ ଥିବା ଅନେକ ଦୁର୍ଘଟଣା ବିଷୟରେ ଭବିଷ୍ୟବାଣୀ ଉଲ୍ଲେଖ ଅଛି, ଯାହାର ଭବିଷ୍ୟବାଣୀ ଶ୍ରୀ ଅଚ୍ୟୁତାନନ୍ଦ କହିଛନ୍ତି। ଏଥିସହିତ ଏ ଭବିଷ୍ୟବାଣୀ ଗୁଡ଼ିକ ଧୀରେ ଧୀରେ ସତ ମଧ୍ୟ ପ୍ରମାଣିତ ହେଉଛି। ତେବେ ଏହି ମାଳିକାରେ ଆଗାମୀ 2026ରେ ଓଡ଼ିଶା ଉପରକୁ ଏକ ବଡ଼ ବିପଦ ଆସୁଥିବାର ଉଲ୍ଲେଖ ରହିଛି, ଯେଉଁଥିରେ ଲେଖା ଅଛି କି ଆସନ୍ତା 2026ରେ ଭାଙ୍ଗିଯିବ ହୀରାକୁଦ ଜଳଭଣ୍ଡାର, ସମୁଦ୍ର ଉପରକୁ ଉଠି ଆସିବ ବଡ଼ ବଡ଼ ଚିତଳ ମାଛ। ଆଉ ଏହି ଚିତଳ ମାଛ ରାହାମାରେ ମା ଶାରଦାଙ୍କୁ ଦର୍ଶନ କରି ଛତିଆ ପାଖରେ ପ୍ରାଣ ହାରିବ। ଏହାପରେ ମାଛ ଅସ୍ଥିରେ ତିଆରି ହେବ ନୂଆ ହୀରାକୁଦ ବନ୍ଧ। ସମ୍ବଲପୁର ହୀରାକୁଦ ଡ୍ୟାମ୍ 1947 ମସିହାରେ ଆରମ୍ଭ ହୋଇଥିଲା। ଏହାର ନିର୍ମାଣ ପୂର୍ଣ୍ଣ ହେବାକୁ ଦୀର୍ଘ ବର୍ଷ ସମୟ ଲାଗିଥିଲା। ହେଲେ ଏବେ ଏହି ଡ୍ୟାମ୍ରେ ଫାଟ ଦେଖିବାକୁ ମିଳିଲାଣି। ଖାଲି ସେତିକି ନୁହେଁ, ଏବେ ହୀରାକୁଦର ଜଳସ୍ତର ବଢ଼ିବାକୁ ଲାଗୁଛି। ଆଉ ଯଦି ଜଳସ୍ତର ବୃଦ୍ଧି ପାଏ, ତେବେ ପୁରା ବିଶ୍ୱ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇବ। ଆଉ ଏହାରି ଭିତରେ ମହାପ୍ରଳୟ ଆସିବ ଓ ଚିତଳ ମାଛ ହୀରାକୁଦ ବନ୍ଧ ଉପରକୁ ଉଠି ଆସିବ। ତେବେ ଏହି ବିରାଟକାୟ ମାଛ ମା ଶାରଦାଙ୍କୁ ଦର୍ଶନ କରି ଛତିଆ ପାଖରେ ନିଜ ପ୍ରାଣ ହରାଇବ। ଏହାପରେ ଏହି ମାଛର ହାଡ଼ ଓ କଣ୍ଟାରେ ତିଆରି ହେବ ହୀରାକୁଦ ଡ୍ୟାମ୍। Bureau report, Biraja news.